ସକାଳୁ ସକାଳୁ ଘର ଭିତରେ କ'ଣ ହେଲା, ଯାହାକୁ ଦେଖି ଦୌଡ଼ା ଦୌଡ଼ି ହୋଇ ମାଡ଼ି ଆସୁଛନ୍ତି ଶହଶହ ଲୋକେ। ଆଉ ଧର ଧର କହି ଘର ଭିତରକୁ ଧସେଇ ପଶୁଛନ୍ତି। କେମିତି ଆବା କାବା ହୋଇ ଛାତ ଉପରକୁ ଅନାଉଛନ୍ତି, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଯିଏ ଯାହା ପାରିଲା ହାତରେ ଧରି ଛାତ ଉପରକୁ ଦୌଡ଼ି ଯାଉଛନ୍ତି। ଏପଟକୁ ପାଇପ୍ ଆଣ, ଏଠି ପାଣି ଢାଳ ବୋଲି ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ଏଭଳି କିଛି ଭୟଙ୍କର ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଆଖପାଖ ଲୋକେ। ଦୌଡ଼ା ଦୌଡ଼ି ହୋଇ ଗାଁ ଦାଣ୍ଡରେ ରୁଣ୍ଡ ହୋଇଛନ୍ତି, ଆଉ ଉପରକୁ ଚାତକ ଭଳି ଚାହିଁ ଖାଲି ପାଣି ପକାଉଛନ୍ତି। ହଁ ଆଜ୍ଞା, ଘର ଭିତରେ ହୋଇଛି ଭୟଙ୍କର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଘର ଜଳୁଥିବା ବେଳେ ଭିତରୁ ବାହାରିଛି ଖାଲି ଧୂଆଁ। ଆଉ ଏଭଳି କିଛି ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ ବାକିଟି ସାହିରେ। ଆଜି ସକାଳୁ ସକାଳୁ ଅଚାନକ ଘର ଭିତରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ ଗୋଟିଏ ଘରର ଉପର ମହଲାରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଚାରିଆଡ଼େ ଧୂଆଁମୟ ହୋଇପଡ଼ିଥିଲା। ଯାହାର ଖବର ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀକୁ ଗାଁ ଲୋକେ ଫୋନ କରି ଜଣାଇବା ପରେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ବିଭାଗ। କାନ୍ଥ ଉପରେ ଚଢ଼ି ପାଣି ସ୍ପ୍ରେ କରିଥିଲା, ଯାହାଫଳରେ ଘର ଭିତରେ ଲାଗିଥିବା ନିଆଁ ଲିଭି ଯାଇଥିଲା। ତେବେ କେମିତି ଘର ଭିତରେ ଅଗ୍ନିକାଣ୍ଡ ଘଟିଲା, ତାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ସେପଟେ ଗୁଣୁପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଯେଉଁ ଘଟଣାରେ କାହାର ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିନି।
ଆମକୁ ଏକ ଭାକେଟି ସାହିରେ ନିଆଁ ଲାଗିଥିବାର ଖବର ପାଇ ଆମେ ଆମ କର୍ମଚାରୀମାନଙ୍କ ସହିତ ଦେଖିଲୁ। ଆସି ଭାକେଟି ସାହିରେ ଜଣଙ୍କ ଘର ହୁତୁ ହୁତୁ ହୋଇ ଜଳୁଛି। ଆମେ କାଳ ବିଳମ୍ବ ନ କରି ଦୁଇଟି ହୋସ୍ ସାହାଯ୍ୟରେ ନିଆଁ ଲିଭା କାର୍ଯ୍ୟ ଆରମ୍ଭ କଲୁ ଏବଂ ଘର ଭିତରେ ଦେଖିଲୁ ଗୋଟିଏ 5 କେଜିଆ ଗ୍ୟାସ୍ ଟାଙ୍କି ଅଛି। ସେ ଗ୍ୟାସ୍ ଟାଙ୍କି ସୁରକ୍ଷିତ ଭାବେ ବାହାର କରି ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭାଇଲୁ। ଏ ନିଆଁ ଲିଭା କାର୍ଯ୍ୟକୁ ଆମକୁ 15 ମିନିଟ୍ ସମୟ ଭିତରେ ଆମେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭେଇ ଦେଲୁ।
ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.